ପୁରୁଷୋତ୍ତମପୁରରେ ବିଜେପିର ୧୫୨ତମ ଗାନ୍ଧୀଜୟନ୍ତୀ ଦିବସ ପାଳିତ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବିଜ୍ଞାପିତ ଅଞ୍ଚଳର ବିଜେପି ମଣ୍ଡଳ ସଭାପତି ମନୋଜ କୁମାର ମହାପାତ୍ରଙ୍କ ନେତୃତ୍ୱରେ ୧୫୨ତମ ଗାନ୍ଧୀଜୟନ୍ତୀ ଅବସରରେ ପୁରୁଷୋତ୍ତମପୁର ଜଗନ୍ନାଥ ମନ୍ଦିରଠାରୁ ପଦଯାତ୍ରାରେ ବାହାରି ବଜାର ଛକ ନିକଟରେ ଥିବା ମହାତ୍ମାଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ। ମହାତ୍ମାଗାନ୍ଧୀଙ୍କ ମୂଲ୍ୟ ଏବଂ ସିଦ୍ଧାନ୍ତ ଉପରେ ଆଧାରିତ ସମସ୍ତଙ୍କ ଜୀବନ ଦେଶବାସୀଙ୍କ ଲାଗି ପ୍ରେରଣା ରହିବ ଓ ବାପୁଜୀଙ୍କ ଜୀବନ ଆଦର୍ଶ ଦେଶର ପ୍ରତ୍ୟେକ ପିଢ଼ିକୁ କର୍ତ୍ତବ୍ୟ ପଥରେ ଚାଲିବାକୁ ପ୍ରେରଣା ଯୋଗାଇଦେବ ବୋଲି ଭାଷଣ ଦେଇଥିଲେ। ଏହି ୧୫୨ତମ ଗାନ୍ଧୀ ଜୟନ୍ତୀରେ ମଣ୍ଡଳ ସଭାପତି ମନୋଜ କୁମାର ମହାପାତ୍ର, ବରିଷ୍ଠ ନେତା ଅରୁଣ କୁମାର ପଣ୍ଡା, ରାଘବ ପଟ୍ଟନାୟକ, ଶେଷଦେବ ପଣ୍ଡା, ଲିଟୁନ୍ ଦାସ୍, ସ୍ବରାଜ୍ୟ ପାଣିଗ୍ରାହୀ, ଚିତରଞ୍ଜନ ସାହୁ, ଟୁକୁନା ବେହେରା, କୃଷ୍ଣ ମହାରଣା, ଯୋଗୀ ବେହେରା, ପ୍ରଶାନ୍ତ ରାଉଳ, ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ସ୍ୱପ୍ନା କୁମାରୀ ସ୍ୱାଇଁ, ସରିତା ବେହେରା, ଝରଣା ବେହେରା, ପୂଜା ମହାଙ୍କୁଡ, ପ୍ରତିଭା ବାରିକ, ବର୍ଷା ଦାସ୍, ସ୍ୱପ୍ନା ଦାସ୍, ପୂଜା ବେହେରା, ସନାତନ ବେହେରା, ବାବୁ ଖଟୁଆ, ସୂର୍ଯ୍ୟ ରାଓ, ନିର୍ମଳ ପ୍ରଧାନ, ସିଲୁ ଖଟୁଆ, ଭାଗ୍ୟ ସ୍ୱାଇଁ, ଡ୍ରାଇଭର ରାଓଙ୍କ ସମେତ ଶତାଧିକ ମହିଳା ଏବଂ ପୁରୁଷ ଯୋଗ ଦେଇଥିଲେ। ଗଞ୍ଜାମରୁ ବ୍ୟୁରୋ ଚିଫ୍ ଶଙ୍କର ନାୟକଙ୍କ ରିପୋର୍ଟ, ଆବଜିମିନି ମିଡିଆ 24।
भारत माता की वंदे मातरम, वंदे मातरम। ଅକ୍ଟୋବର 2।
ଗାନ୍ଧୀ ଜୟନ୍ତୀ।
ଅକ୍ଟୋବର 2।
ପିତା ମହାତ୍ମା ଗାନ୍ଧୀ ଅମର ରହେ, ଅମର ରହେ, ଅମର ରହେ। ଜାତୀୟ ପିତା ମହାତ୍ମା ଗାନ୍ଧୀ ଅମର ରହେ। ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ। ଅକ୍ଟୋବର 2, ଅକ୍ଟୋବର 2। ଜାତୀୟ ପିତା ମହାତ୍ମା ଗାନ୍ଧୀ ଅମର ରହେ,
ଅମର ରହେ, ଅମର ରହେ।